ନିଜର ପରିଚୟ ହେଲା ବିଜୟ କୁମାର ଭୋଇ, MSYF Odisha ରାଜ୍ୟ ଯୁବ ସଭାପତି।
ଯେଉଁ ପ୍ରିୟେ ତୁ ମୋ ସିଏର ଯେଉଁ କଣ୍ଟ୍ରୋଭର୍ସି ଘଟଣା ଆସିଛି, ଯାହାକି ଫିଲ୍ମ ବି ହଲ୍ରୁ କଢ଼ାଗଲା, ତାକୁ ବ୍ୟାନ୍ କରାଗଲା, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ଏଇ କିଛି ଦିନ ହେଲାଣି ଯେଉଁ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ପ୍ରିୟେ ତୁ ମୋ ସିଏ ଯେଉଁ ଚଳଚ୍ଚିତ୍ରଟି ଆସିଥିଲା, ବାସ୍ତବରେ ଏଇ ଚଳଚ୍ଚିତ୍ରଟି ଯଦିଓ ଚଳଚ୍ଚିତ୍ର ସିନେମା ମାଧ୍ୟମରେ ଆମର କିଛି ଯୁବପିଢ଼ିକି ଶିଖିଲା ଭଳିଆ ଜିନିଷ ଅଛି, କିନ୍ତୁ ଏଇ ଚଳଚ୍ଚିତ୍ରରେ ସେମିତି କିଛି ନଥିଲା। ଏଇ ଚଳଚ୍ଚିତ୍ରରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଭିତ୍ତିକ, ଅସାମ୍ବିଧାନିକ ଭାବରେ ଏଇଟା ଗଠନ କରାଯାଇଥିଲା। ଏଥିରେ ଯେଉଁ ଶବ୍ଦ ଗୁଡ଼ାକ ପ୍ରୟୋଗ କରାଯାଇଥିଲା, ଅସାମ୍ବିଧାନିକ ଶବ୍ଦ ଗୁଡ଼ାକ ପ୍ରୟୋଗ କରାଯାଇଥିଲା, ଯେଉଁଟାକି 17 ଭାଗ ଯେଉଁ ରହିଛନ୍ତି ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କୁ ଆଘାତ ଦେଇଥିଲା, ଯେଉଁଥିପାଇଁ କି ଯେଉଁ ଶବ୍ଦ ପାଇଁକି ଗୋଟେ ତୀବ୍ର ଆନ୍ଦୋଳନର ରୂପ ନେଇଥିଲା। ଏଇ ଆନ୍ଦୋଳନ କେବଳ ଯେ ଭୁବନେଶ୍ୱରରେ ସୀମିତ ହେଇଥିଲା ତାହା ନୁହଁ, ବିଭିନ୍ନ ପୁରପଲ୍ଲୀରେ ମଧ୍ୟ ଏଇ ଆନ୍ଦୋଳନର ଅସନ୍ତୋଷ ବର୍ଣ୍ଣି ଦେଖିବାକୁ ମିଳିଥିଲା ଏବଂ ଓଡ଼ିଶାର ପ୍ରାୟ ଅଧିକାଂଶ ଥାନାରେ ଏକରୁ ଅଧିକ କେସ୍ ଏଇ ସିନେମା ବିରୁଦ୍ଧରେ ହିଁ କରାଯାଇଥିଲା, ଯାହାଫଳରେ ବାଧ୍ୟ ହୋଇ ଏବଂ ବାଧ୍ୟ ହୋଇକି ତା'ର ଯିଏ ଥିଲେ ନିର୍ଦ୍ଦେଶକ ଯିଏ ଥିଲେ, ଭୁଲିଗଲି ନା, ତାର ଯିଏ ନିର୍ଦ୍ଦେଶକ ରହିଥିଲେ ସୁଧାଂଶୁ ଶେଖର, ସିଏ ମଧ୍ୟ ସମଗ୍ର ସିଡ୍ୟୁଲ୍ କାଷ୍ଟ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ବା ଦୁଃଖିତ ବୋଲିକି ସେ ସ୍ୱୀକାର କରିଛନ୍ତି। ଆଉ ସିଏ ଉପଲବ୍ଧ କରିଛନ୍ତି ଯେ ଏଇଭଳି ଭାବରେ ସିନେମା ପ୍ରକାଶ କରିବା ଦ୍ୱାରା କିଛି ଲୋକଙ୍କ ମନରେ ଆଘାତ ହେଇଛି। ତେଣୁ ସେ ତାଙ୍କର ଭୁଲଟା ବୁଝିପାରିଛନ୍ତି ଏବଂ ତାଙ୍କର ଯିଏ ଏଲିନା, ଯିଏ ସିନେମାରେ ନାୟିକା ଭୂମିକାରେ ଥିଲେ, ଏଲିନା ସାମନ୍ତରାୟ ହୁଅନ୍ତୁ, ଅମ୍ଳାନ ହୁଅନ୍ତୁ, ସେ ମଧ୍ୟ ଜାଣିପାରିଛନ୍ତି। ଏବେ ସେଇ ସିନେମାଟାକୁ ହଟାଇ ଦିଆଯାଇଛି। ଏଥି ମୁଁ ସମସ୍ତ ଓଡ଼ିଶାବାସୀର, ସମସ୍ତ ଦଳିତ ବର୍ଗ ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଯେତିକ ସବୁ ସଂଗଠନ ରହିଛି, ସେତିକ ଆମ୍ବେଦକରବାଦୀ ରହିଛନ୍ତି, ଯେତିକ ବୁଦ୍ଧବାଦୀ ରହିଛନ୍ତି, ତାଙ୍କର ଲଢ଼େଇ ପ୍ରତି ସେ ଯୁବପିଢ଼ିମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଲଢ଼େଇ, ତାଙ୍କର ଏକତା ଯୋଗୁଁ ଆଜି ଗୋଟେ ସଫଳତା ନିଶ୍ଚିତ ଭାବରେ ଇଏ ଗୋଟେ ଆମ ପାଇଁ ଗୋଟେ ସଫଳତା ହେବ ଯୁବପିଢ଼ିମାନଙ୍କ ପାଇଁ। ଯେଉଁ ଏ ଭବିଷ୍ୟତରେ ଏଇଭଳିଆ ସିନେମା ନିର୍ମାଣ କରିବା ପୂର୍ବରୁ ଅନ୍ତତଃ 100 ଥର ଚିନ୍ତା କରିବାକୁ ବି ସେମାନଙ୍କୁ ପଡ଼ିବ ଏବଂ ଯେଉଁମାନେ ଏଇଭଳି ସିନେମା ବାର ପରିକଳ୍ପନା କରୁଛନ୍ତି, ସିଏ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଚେକ୍ ଆଉଟ୍ ଦିଆଗଲା ଯେ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ କଲେ ଯେ ଏଠି ସ୍ୱର ଯେଉଁ ଦଳିତ ନିରୀହ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କୁ ଆକ୍ଷେପ କଲେ ସେମାନେ ଏକାଠି ହେଇକି ଏଇଭଳି ଭାବରେ ଲଢ଼େଇ କରି ଜାଣିଛନ୍ତି ବୋଲିକି ଏମାନଙ୍କୁ ସୁଝାଇ ଦିଆଗଲା।